ଦି କୋଶଳୀ ସ୍କୁଲର 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗତ 23 ତାରିଖରେ ବରଗଡ଼ ସ୍ଥିତ ଦି କୋଶଳୀ ସ୍କୁଲର 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ବିଧୁଭୂଷଣ ମିଶ୍ର। ଅତିଥିମାନେ ପ୍ରଥମେ ମା ସରସ୍ୱତୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହୋଇଥିଲେ। ବିଦ୍ୟାଳୟର ନିର୍ଦ୍ଦେଶିକା ନଳିନୀ ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ବେଳେ ଉପନିର୍ଦ୍ଦେଶିକା ମଧୁ ପଟ୍ଟନାୟକ ମୁଖ୍ୟ ଅତିଥିଙ୍କ ବିଷୟରେ ସମ୍ୟକ ବିବରଣୀ ଦେଇଥିଲେ। ଅଧ୍ୟକ୍ଷ ରବୀନ୍ଦ୍ରନାଥ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ ଏବଂ ଭବିଷ୍ୟତ ପାଇଁ ଜଣେ ଛାତ୍ରର କର୍ତ୍ତବ୍ୟ କଣ, ଏହି ବିଷୟରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ଉପେନ୍ଦ୍ର କୁମାର ପାଇକରାୟ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଉଚ୍ଚକୋଟୀର ହୋଇଥିଲା। ବରଗଡ଼ରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ସଂଖ୍ୟା ହେଉଛି 1077। ତେଣୁ ଆମେ ଆଶା କରୁଛୁ ଯେ ସବୁ ପ୍ୟାରେଣ୍ଟସ୍ ଆସିଛନ୍ତି ଆଉ ଏଠି ପାଖାପାଖି 3500 ଲୋକଙ୍କର ମାନେ ସମାଗମ। କିନ୍ତୁ ଟିକେ ଶୀତ ହେଉଛି ତ, ତେଣୁ ତଥାପି ଆମେ ତାର ଆରେଞ୍ଜ କରିଛୁ, ବନ୍ଦୋବସ୍ତ କରିଛୁ। ଆଉ ଆଜିର ଯେଉଁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମରେ ଅଧ୍ୟକ୍ଷ ରବୀନ୍ଦ୍ରନାଥ ବେହେରା ସେ ବିବରଣୀ ପାଠ କରିବେ ଆଉ ଗେଷ୍ଟ ଇଣ୍ଟ୍ରୋଡକ୍ସନ୍ ସେ ଦେବେ ନଳିନୀ ପଟ୍ଟନାୟକ, ଯିଏ ନିର୍ଦ୍ଦେଶିକା ଅଛନ୍ତି। ଉପେନ୍ଦ୍ର କୁମାର ପାଇକରାୟ, ଭାଇସ୍ ପ୍ରିନ୍ସିପାଲ, ସେ ଧନ୍ୟବାଦ ଦେବେ। ଆଉ ଆମର ଏ ପ୍ରୋଗ୍ରାମ ଯେଉଁଗୁଡ଼ାକ ସଭା କାର୍ଯ୍ୟ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତା ଭିତରେ ଲାଇଭ୍ ଅଛି 2ଟା ଆଉ ଟୋଟାଲ 26ଟା ପ୍ରୋଗ୍ରାମ ଅଛି।
ମୁଖ୍ୟ ବକ୍ତା କିଏ?
ମୁଖ୍ୟ ବକ୍ତା ହେଉଛନ୍ତି ନିଜେ ବିଧୁଭୂଷଣ ମିଶ୍ର। ସେ ହିଁ କହିବେ, ଭାଷଣ ଦେବେ, ପିଲାମାନଙ୍କୁ ଯାହା ତାଙ୍କର ଉପଦେଶ ଦେବା କଥା ଦେବେ। ଆଉ ଆମେ ତ ସଦାବେଳେ ପିଲାମାନଙ୍କୁ ଆମେ ବିଶେଷ କରିକିରି ଯେଉଁ ମୋରାଲ ଭ୍ୟାଲ୍ୟୁ, ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଉ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା, ମା ସମଲେଇଙ୍କ ପାଖରେ ପ୍ରାର୍ଥନା, ଆମର ପ୍ରୋଗ୍ରାମ ସକ୍ସେସଫୁଲ ହଉ।